ବହୁତ ଦିନ ତଳର କଥା। ଜଣେ ବଗିଚାର ମାଳୀ ବହୁତ ପରିଶ୍ରମ କରି ଗୋଟେ ବଗିଚାଟିଏ କରିଥିଲା ଆଉ ସେଠାରେ ମନ ଦେଇ କାମ କରୁଥିଲା। ସେହି କାରଣରୁ ତାର ବଗିଚା ବହୁତ ସୁନ୍ଦର ହୋଇଥିଲା। ଦିନେ ମାଳିର ଜଣେ ସାଙ୍ଗ ଆସି ତାକୁ କହିଲା, ଆରେ ବନ୍ଧୁ, ସହରରେ ମେଳା ହେଉଛି ଆଉ ଆଜି ଶେଷ ଦିନ। ଚାଲ ଆଜି ଆମେ ଦୁଇଜଣ ମିଶି ଟିକେ ମେଳା ବୁଲି ଆସିବା। ମାଳୀ ମନା କଲା ଓ କହିଲା, ଆରେ ନାଇଁ ବନ୍ଧୁ, ମୋ ବଗିଚାର ଗଛଗୁଡ଼ାକୁ ପାଣି କିଏ ଦବ କହିଲ? ସେଇ ବଗିଚାର ଗୋଟେ ଛୋଟ ଗଛରେ ଗୋଟେ ମାଙ୍କଡ଼ ମଧ୍ୟ ରହୁଥିଲା, ଯାହାକୁ ମାଳୀ ବହୁତ ସ୍ନେହରେ ଜଗୁ କହିକି ଡାକୁଥିଲା। ସେ ମାଳିର ବହୁତ ଭଲ ସାଙ୍ଗ ଥିଲା। ଯେତେବେଳେ ଜଗୁ ଦୁଇ ବନ୍ଧୁଙ୍କ କଥା ଶୁଣିଲା, ସେ ସେଇ ଗଛ ଉପରେ ଥାଇ କହିଲା, ଆରେ ବନ୍ଧୁ, ତମେ ମେଳା ବୁଲି ଆସ, ମୁଁ ତମ ବଗିଚା ଗଛଗୁଡ଼ାକରେ ପାଣି ଦେଇଦେବି, ବୁଝିଲ? ଏହା ଶୁଣି ମାଳୀ ନିଶ୍ଚିନ୍ତରେ ତା ସାଙ୍ଗ ସହ ମେଳାକୁ ବୁଲିବାକୁ ଚାଲିଗଲା। ଯେମିତି ମାଳୀ ଓ ତାର ବନ୍ଧୁ ମେଳା ବୁଲିବାକୁ ବାହାରି ଚାଲିଗଲେ, ସେତେବେଳେ ମାଳିର ମାଙ୍କଡ଼ ବନ୍ଧୁ ମାନେ ଜଗୁ ତାର ବହୁତ ସାରା ମାଙ୍କଡ଼ ବନ୍ଧୁଙ୍କୁ ଡାକି ବଗିଚାରେ ପାଣି ଦେବା ପାଇଁ କହିଲା। ସେଇ ଭିତରୁ ଜଣେ କହିଲା, ତ ବନ୍ଧୁ, ଆମେ ପ୍ରତ୍ୟେକ ଗଛରେ କେତେ ପାଣି ଢାଳିବା ଯେ? ସେଇଠୁ ଜଗୁ କହିଲା, ଏଁ, ମୋତେ ତ ଜଣା ନାହିଁ, ଆଉ ମୁଁ ପଚାରିବାକୁ ବି ଭୁଲିଗଲି। ବୋଧହୁଏ ଯେତେ ବଡ଼ ଗଛ ସେତେ ପାଣି ଢଳା ଯାଉଥିବ, କାହିଁକି ନା ଗଛ ମୂଳ ପରା ପାଣି ପିଏ। ସେଥିପାଇଁ ଛୋଟ ଗଛ ଅଳ୍ପ ପାଣି ପିଇବ ଆଉ ବଡ଼ ଗଛ ଅଧିକ ପାଣି ପିଇବ। ଜଗୁର କଥା ଶୁଣି ତାର ଜଣେ ସାଙ୍ଗ କହିଲା ଯେ, ଓ, କିନ୍ତୁ ଆମକୁ ଏହା କେମିତି ଜଣାପଡ଼ିବ କି କୋଉ ଗଛରେ ମୂଳ ବଡ଼, କୋଉ ଗଛର ମୂଳ ଛୋଟ, ଆମେ କେମିତି ଜାଣିବା? ଜଗୁ କହିଲା, ଆମକୁ ସବୁ ଗଛର ମୂଳକୁ ଉପାଡ଼ି ତାର ମାପ ଜାଣିବାକୁ ପଡ଼ିବ। ଚାଲ ଲାଗି ପଡ଼ିବା କାମରେ। ସେଇଠୁ ସବୁ ମାଙ୍କଡ଼ ବଗିଚାର ଗଛକୁ ଉପାଡ଼ିଲେ ଓ ତାର ମୂଳକୁ ମାପ କରି ପାଣି ଦେବାକୁ ଲାଗିଲେ। ଯେତେବେଳେ ସନ୍ଧ୍ୟାରେ ମାଳୀ ଫେରିଲା, ସେତେବେଳେ ଏହା ଦେଖି ନିଜକୁ ମୂର୍ଖ ମନେକରି ବହୁତ ଜୋରରେ ରାଗିଗଲା। ସେ ଗୋଟେ ପଶୁର କଥା କେମିତି ମାନିନେଲା କି ଯେ ଜଗୁ ତାର ବଗିଚାରେ ପାଣି ଦେଇଦେବ?
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।